ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଜି ଆମେ ଯାଉଛୁ କାଳୀପୂଜା ବୁଲି, ରୂପାଦେଇର ମୋର। ଆଉ ଦିୱାଲିର ଭିଡ଼ିଓଟା ମୁଁ ପକେଇ ପାରୁନି, କାରଣ ଲେଟ୍ ହେଉଛି, ଗାଁରେ ନେଟ୍ ସ୍ଲୋ ଅଛି। ତ ମୁଁ ବାହାରକୁ ଯାଇକି ରାତିରେ ତ ବସିକି, କାରଣ ଘର ଭିତରେ ଗୋଟେ ରୁମ୍ରେ ନେଟ୍ ଆସୁଛି, ଆଉ ଗୋଟେ ରୁମ୍ରେ ଆସୁନି, ଏମିତି ହେଉଛି, ବହୁତ ସ୍ଲୋ ଚାଲୁଛି। ତ ସେଥିଲାଗି ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଆଉ ବାହାରକୁ ତ ଯାଇକିରି ବସିକିରି ରାତିରେ ଅପଲୋଡ଼ କରିହେବନି। ସେଥିଲାଗି ଦିନରେ ବି ନେଟ୍ ବହୁତ ସ୍ଲୋ ଚାଲୁଛି। ଯେତିକି ରୂପାଦେଇ ପାଖକୁ ଯାଉଛି, ମୁଁ ତ ସେତିକି ଫୋନ୍ ଚଲାଉଛି, ନହେଲେ ଘରେ ଆମ ଘରେ ବସିଲେ ମୁଁ ମୋର ବିନା ଫୋନ୍ ୟୁଜ୍ କରିବାରେ ମୋର ଟାଇମ୍ ଯାଉଛି। ତ ଆଜିର ଭିଡ଼ିଓଟା ବି ମୋତେ ଲାଗୁଛି ଲେଟ୍। ମୁଁ ହେଉଛି ମାନେ ଲେଜି ପର୍ସନ୍, ଆକ୍ଚୁଆଲିରେ ମୁଁ ଲେଜି ପର୍ସନ୍। ଭିଡ଼ିଓ ଏଡ଼ିଟିଂ କରିବା ଯେତେ ଲେଟ୍, ପୋଷ୍ଟ କରିବାରେ ସେତେ ଲେଟ୍, ଆଉ ମୋତେ ଟାଇମ୍ ବି ମାନେ ସେମିତି ପୁରା ସାଥ ଦେଉଛି ମୋ ସାଙ୍ଗେ ଲେଟ୍ରେ ଲେଟ୍ରେ। ମୁଁ ଏବେ ରେଡ଼ି ହେଇସାରିଲିଣି ପୂଜା ମାନେ କାଳୀ ପୂଜାକୁ ଯିବା ପାଇଁ। ରୂପା ଦେଇ ବାସ୍ ଆସୁଛି, ତାକୁ କଲ୍ କରିଥିଲି, ଲେଟ୍ ହେଲାଣି, ତ ସେ ଆସୁଛି। ତ ମୁଁ ରେଡ଼ି ହେଇସାରିଲିଣି, ବାସ୍ ସେ ଆସି ପହଞ୍ଚିଲା ପରେ ଯିବୁ ଆମେ। ତ ପୂଜାରେ ଆପଣଙ୍କୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଗାଁରେ କାଳୀପୂଜା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ଯାଉଛି। ତ ଚାଲନ୍ତୁ, କେତେ ମଜାମସ୍ତି ହେଉଛି। ଗାଁରେ ବି ସବୁ ଝିଅମାନେ ଯାଉଛନ୍ତି, ମୁଁ ଜାଣିନି ତ ସେମାନଙ୍କୁ, ବଟ୍ ରୂପା ଦେଇ ଅଛି, ତ ତା ସହିତ ଯାହା ଯେତିକି ବୁଲାବୁଲି କରିବି। ତ ଚାଲନ୍ତୁ ଦେଖୁଛେ ସେଇଠି କେତେ ମଜା ହେଉଛି ଆଉ କ'ଣ କ'ଣ ସବୁ ସେଠି ପଡ଼ିଛି ଆଉ ପୂଜା କେମିତି କ'ଣ ଆମ ଗାଁରେ ହେଉଛି କାଳୀ ପୂଜା। ମୁଁ ପ୍ରଥମ ଥର ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖୁଛି। ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ମାର୍କେଟରେ। ତ ସେଠି କାଳୀପୂଜା ଦେଖି ସାରିଲା ପରେ ଆମେ ଯିବୁ ଅଲଗା ଜାଗାକୁ, ଯେଉଁଠିକି ପୁରା ଭଲସେ ମାନେ ବଡ଼ ମେଳା ହେଇକିରି କାଳୀପୂଜା ହେଉଛି ଆଉ ବଡ଼ ମେଳା ପଡ଼ିଛି। ତ ଏଠି ଆସିଲା ପରେ ଏଇ ଜାଗା ଯେଉଁ ଦେଖୁଛନ୍ତି ଫାଙ୍କା ଅଛି ଆଉ ଷ୍ଟେଜ୍ ବନ୍ଧା ହେଉଛି। ଏଇଟା ଆକ୍ଚୁଆଲି ସନ୍ଧ୍ୟାବେଳଟା, ତ ସେଥିଲାଗି ମାନେ ଷ୍ଟେଜ୍ ବନ୍ଧା ସରିନି, ଲୋକମାନେ ବି ଏତେ ଭିଡ଼ ନାହାନ୍ତି। ଆଉ ଟିକେ ଟାଇମ୍ ହେଲା ପରେ 8ଟା 9ଟା ବେଳକୁ ଲୋକ ପୁରା ଭିଡ଼ ହେଇଯିବ, କାରଣ ଏଠି ମେଲୋଡ଼ି ହେବାର ଅଛି।
ଲମ୍ବାଟା ଲଗା ଦେଖା।
ଆମେ ଏବେ ମାଆଙ୍କ ଦର୍ଶନ ସାରିକି ବାହାରି ଯିବୁ ଯେଉଁଠିକୁ ଯିବାର ଥିଲା ଅଲଗା ଗାଁକୁ, ମାନେ ଜଗତଜର। ସେଠି ମାଆଙ୍କର ପୂଜା, ସେଠି ମାଆଙ୍କର ମନ୍ଦିର ବି ଅଛି, ତ ବହୁତ ଧୁମଧାମରେ ପୂଜା ହୁଏ ଆଉ ମେଳା ଫେଳା ବି ପଡ଼ିଥାଏ। ସେଥିଲାଗି ଆମର ଏଠି ଦେଖିବା ପାଇଁ ଟାଇମ୍ ହେବନି। ସେଥିଲାଗି ଆମେ ମାଆଙ୍କ ଦର୍ଶନ ସାରିକିରି ଆମେ ଏବେ ବାହାରି ଯିବୁ, କାରଣ ବହୁତ ଦୂର ଅଛି ଗାଁଟା।
ଲେଖିଦେବ ଏଟା ତନ୍ତିଆପାଳ କାଳୀ।
ଏଇଟା ଏବେ ଆମେ ଆମ ଗାଁ ମାର୍କେଟ ଯୋଉଟା ତନ୍ତିଆପାଳ, ସେଇଠି ବୁଲା ସରିଲା ଆମର। ଆମେ ଏବେ ଯିବୁ ଜଗତଜର, ଯୋଉଠିକି ଆମ ଗାଁରେ ଭଲ ହୁଏ ଯୋଉ ଜାଗାରେ ଜଗତଜର, ସେଇଠିକୁ ଆମେ ଏବେ ଯିବୁ। ତ ଚାଲନ୍ତୁ ଦେଖାଉଛି, ସେଠି ବି ଦେଖାଉଛି। କୁଆଡ଼େ? ଏଇଟା ଆମ ମାର୍କେଟରେ ଏବେ ନଡ଼ିଆ ପଡ଼ିଛି, ସେପଟେ ମାନେ ପୂଜା ଚାଲିଛି, ଏପଟେ ହାଟ ବି ଚାଲିଛି।
ଗୋଟେ ପିଲା ଗୁପଚୁପ ଫୁପଚୁପ ନ ଖାଇକି ଖାଲି କୁରକୁରି ଖାଇବାକୁ ଆଇଛି। ମାର୍କେଟ ଆଇଛି, ମକା ଗୁପଚୁପ ଏତେ ଜିନିଷ ଅଛି।
ଆମ ଗାଁରେ ଏବେ ବୁଲାବୁଲି ସାରିକି ରୂପାଦେଇର ମୋର ବାହାରି ଆସିଲୁ ଜଗତଜର ଯିବା ପାଇଁ। ତ ରାସ୍ତା କେତେ ନିଛାଟିଆ ଦେଖନ୍ତୁ, ପୁରା ସୁନସାନ ରାସ୍ତା, ଲାଇଟ୍ ନାହିଁ କି କିଛି ନାହିଁ, ଦି ସାଇଡ଼ରେ ଗଛ ଆଉ ରୋଡ଼। ତ ଆଉ ବାକି ସବୁ ଅଟୋରେ ଆସୁଥିଲେ ପଛରେ, ତ ସେମାନେ ଆମଠାରୁ ବହୁତ ପଛରେ ଥିଲେ। ସେଥିଲାଗି ଆମ ଦି ଜଣଙ୍କୁ ବହୁତ ଡର ବି ଲାଗୁଥିଲା। ତା ସହିତ ସାହସ କରିକି ଆମେ ଯାଇଥିଲୁ, କାରଣ ଆମକୁ ମେଳା ବୁଲିବାର ଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ସେଥିଲାଗି ଟିକେ ଏକ୍ସାଇଟେଡ୍ ଥିଲୁ, ତ ଏତେ ଜଣା ପଡ଼ିଲାନି। ତ ଚାଲନ୍ତୁ ପହଞ୍ଚିକିରି ଦେଖାଉଛି ସେଠି। ଏଠି ଠିଆ ହେଇକି ଚୁଟି ସାଇଜ କରୁଛି କ୍ଲଚର। ଏଟା ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମୁଁ ତ କେବେ ଆସିନଥିଲି, ରୂପା ଦେଇ ବି କେବେ ଆସିନଥିଲା। ତ
ଆମର ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ଏଠି ଯାହା ଫୁଲ ଗଛ
ଏ ବଢିଆ ଦେଖାଯାଉଛି।
ନର୍ସରୀ ଗୁଡାକ ସବୁ ବଢିଆ ଦେଖାଯାଉଛି।
ରୋଜ ଗୁଡା ବଢିଆ ଦେଖାଯାଉଛି। ଏ ଯୋଉ ପିଙ୍କ କଲର ରୋଜ ଗୁଡା ନାଇଁ ଦେଖ।
ୱାଓ, ଫୋନରେ ଦେଖିଲୁ?
ଫୋନରେ ବଢିଆ ଦେଖାଯାଉଛି।
ସୁନ୍ଦର ଅଛି। ଏବେ ରାମଦୋଳି ହେରିକା ପଡିଥିଲେ, ମୁଁ ଭାବୁଥିଲି ଖେଳିଥାନ୍ତେ।
ପଡିଛି, ପଡିଛି, ତା ଭିତରେ ପଡିଛି।
କୁଆଡେ ଆଉ ତା ଭିତରେ କୁଆଡେ ଦେଖାଯାଉନି।
ଇତ୍ୟାଦି ଆଇସ୍କ୍ରିମ୍। ହଁ।
ତୁ ତ ଗୁପଚୁପ ଛାଡିକି କୁରକୁରି ଖାଉଛୁ, ମକା ଖାଇବୁ ନା?
ନୂଆ ବଜାର ଆଳି ପ୍ରୋପାଇଟର।
ଏଇଠି ଭଲ ହେଲା।
ଧନ୍ୟବାଦ।
ଏଇପଟେ, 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 ଏଇପଟେ ମନ୍ଦିର।
ଏଇଠି ନାଚୁନୁ, ବାଦଲ ବର୍ଷା ବିଜୁଳି। ରୂପା ଦେଇ ତାର କିଏ ସବୁ ଗାଁରେ ସମସ୍ତଙ୍କୁ ଚିହ୍ନିଛି, ଦେଖା କରୁଛି। ମୁଁ ତ କାହାକୁ ଚିହ୍ନିନି, ମୋର ଠିଆ ହେବା କଥା ଖାଲି।
ଅନେଇଲୁ।
କଣ ନବୁନି? ବୁଲ, ଯାହା ନବା କଥା ନେଇ ଚାଲେ, ଲାଷ୍ଟକୁ ବ୍ୟାଗରୁ କାଢି ଥୋଇ ଦେଇଯିବୁ।
ଦିଏ, ମୁଁ ତୋର ପକେଟ। ଆମ ତମେ ତାର ସବୁ କିଣିଦେଲାଣି, ଆଉ କିଛି ନାହିଁ।
ସବୁ ଭେରାଇଟିର ଜିନିଷ ପଡିଛି, କିଛି କିଛି କିଣା ହଉନି, ଖାଲି ବୁଲା ହଉଛି।
ଖାଇବା ଜାଗା ଆଇଲା।
ଏବେ ଆମ ଜାଗା ଆସିଲା।
ଏବେ ଆମ ଫେଭରେଟ ପ୍ଲେସ୍ ଆସିଗଲା, ଆମ ତମିର ଫେଭରେଟ ପ୍ଲେସ୍ ଆସିଗଲା, ଖାଇବ।
ମଞ୍ଚୁରିଆନ ଖାଇବ, ମଞ୍ଚୁରିଆନ ଖାଇବ, ମଞ୍ଚୁରିଆନ।
ବୋଲି ସନ୍ଧ୍ୟା 6ଟାରୁ କାନ୍ଦୁଛି, ମୁଁ ଖାଇବି ଖାଇବି।
କେଡ଼େ ଡର।
ଡରିବ ଭୂତ।
ହଉ ହଉ, ଜଲ୍ଦି ଜଲ୍ଦି ଅର୍ଡର କର। ଯା, ଗୋଟେ ପ୍ଲେଟ୍ ମଞ୍ଚୁରିଆନ ଅର୍ଡର କରିଦେ, ଖାଇଦବ। ତୁ ଖା, ସେ ଯାକ କରୁଛି। ରୂପା ଦେଇ ଆଗେ ଆସୁ ଆସୁ ତାର ସାଙ୍ଗେ ସାଙ୍ଗେ ଅର୍ଡର ଦେଇ ସାରିଲେ।
ସେ ବ୍ଲଗ କରେ।
ଆମେ ମିଳିଗଲା ଆମକୁ ଗୋଟେ ବିନା ପିଆଜ ରସୁଣ ଜାଗା, ଯୋଉଟା କି କାଲି ଆସିଲା ମୁଁ ଭଲ ହେଇଥାନ୍ତା।
କାଲି ଯାଇକି କେତେ
ଭାବୁନଥିଲି କି ଗାଁରେ ଏଠି ମଞ୍ଚୁରିଆନ ବନା ହଉଥିବ ବୋଲି, ଜାଣିଛୁ ତ?
ବାଇ ଇନସଲ୍ଟ, ସବୁ ମିଳୁଛି, କଣ ମିଳୁନି?
ଆରେ, ମୁଁ ଭାବିଥିଲି କି ମିଳୁନଥିବ। ଏଠି ଭାଇନା ଆମର କଥା ଶୁଣି କହିଲେ ଯେ ଏଠି ସବୁ ମିଳୁଛି, କାରଣ ମୋର ଷ୍ଟଲ୍ ସବୁ ଅଲଗା ଅଲଗା ଏଠି ମୁଁ ପକାଏ, ମାନେ ଭୁବନେଶ୍ୱର, କଟକ ସବୁଆଡ଼େ ମୁଁ ପକାଏ, ତ ଆରାମସେ ଆପଣଙ୍କୁ ମାନେ ସବୁ କିଛି ଖାଇବାକୁ ମିଳିଯିବ। ତାପରେ ଆମକୁ କହିଲେ ଯେ ଆପଣ ୟୁଟ୍ୟୁବରେ ଛାଡ଼ିବେ, ତ ସେଇ ବିଷୟରେ ଟିକେ ଡିସ୍କସନ୍ ହେଉଥିଲା। ତ ଭାଇନା ଆମକୁ ସବସ୍କ୍ରାଇବ୍ କରିବା ପାଇଁ ତାଙ୍କ ଫୋନ୍ ବି ଦେଲେ ନା।
ମୁଁ ସବୁଠାରୁ ଅଧିକା ଖାଇ ସନ୍ଧ୍ୟାବେଳୁ କାନ୍ଦୁଛି। ସେ ପାଇବେ କି ନ ପାଇବେ ୟୁଟ୍ୟୁବରେ।
ଖାଇବାକୁ ଆସିଲା ଆମର ଗୋଟେ ମାନେ
ତମେ ତାର ଫ୍ୟାନ୍ ବଢେଇ ଦେଲାଣି।
ନା ନା, ସବସ୍କ୍ରାଇବର ମିଳିଗଲେ, ସବସ୍କ୍ରାଇବ କରିବା ପାଇଁ ଫୋନ୍ ଅଛି, ସବସ୍କ୍ରାଇବ କରିଦିଅ।
ମିରାଜ ବ୍ଲଗ।
ନେଟ୍ ଅନ୍ କର। I Hope କି ମୋର ଏବେ ଉପରେ ଆସିବ। ଆସିଲା ରେ ଭାଇ, ହେଇ ଗଲା। ସେଇଠି ମୋ ଚ୍ୟାନେଲକୁ ଯା, ସେଇଠୁ ଯାଇକିରି ସବସ୍କ୍ରାଇବ, ସେଇଠି ସବସ୍କ୍ରାଇବ, ହଁ, ସବସ୍କ୍ରାଇବ, ସାବାସ।
ହେଇଗଲା, ଫ୍ୟାନ୍ ବଢିଗଲା।
Thank you ଭାଇ, thank you, thank you, subscribe କରିବା ପାଇଁ ଦେଲେ। ରୂପା ଦେ ମାଗି ମାଗି ଆଣିଛି, ଭାଇ ଦିଅ, ଭାଇ ଦିଅ। ମାନେ ସେ ଦେଲେନି ବୋଲି ତୁ ଦିଅ ଦିଅ କହିକିରି ଆଣିଛୁ ନା? ମୋ ନାଁ ଗୋଟାଇ ଦେବୁ, ମୋ ନାଁ ଦେବୁ ମୁଁ ଖାଇଛି ବୋଲି।
ସେ ରହୁଛନ୍ତି ନିଏ।
କେତେ ଖାଉଛୁ କେତେ? ସନ୍ଧ୍ୟାବେଳେ ତ କାନ୍ଦୁଛୁ ଖାଇବୁ। ହଁ, ନିହାତି। ତମେ ସେତିକି ଖା, ବଞ୍ଚିଲେ ସିନା ମାର୍କେଟରେ କିଏ ଖାଇବେ। କମ ଟିକେ ଖା। କେତେ ଖାଉଛୁ ଭାଇ, କେତେ ଖାଉଛୁ ତମେ? ଖାଇଗଲା, ବଞ୍ଚିଲେ ସିନା ମାର୍କେଟରେ କିଏ ଖାଇବ।
ଖାଇଲେ ସିନା ବଞ୍ଚିବି ତ।
ତନ୍ତିଆ ବେଳରେ ଖାଇକି ସେଠି ସରିଗଲା, ଏଠିକି ଆଇଛି।
ଇଏ ମେଳାରେ ମୋର ଗୋଟେ ଗୁଣବନ୍ତ ପୁତୁରା ଦେଖାହେଲା, ମୁଣ୍ଡିଆ ନ ମାରି ମାଉସୀଟାକୁ। ମତେ ତୁ ମତେ ମୁଣ୍ଡିଆ ମାରିବୁନୁ? ହଁ, ମୁଣ୍ଡିଆ ମାରୁନୁ ମତେ, ଲୁଚୁଛୁ କଣ? ନଥିଲେ ଏପଟେ ଆହୁରି ଏଡେ ବଡ ଫୁଡ ଅଛି।
ନିଆଁ ପାନ ଅଛି।
ମୁଁ ଜାଣିନି, ନିଆଁ ପାନ ନା ଧୂଆଁ ପାନ।
ଗୋଟେ ପାନ ଦେଲ।
ଏଇ ପାନ ଖାଇବ, ଭଗବାନ ଆଇଛି ପାନ ଖାଇବ।
ଆଜ୍ଞା।
ଫାୟାର ପାନ ଖାଇବୁ? ଭାଇ ଏବେ ରୂପା ଦେଇ ପାଇଁ ଫାୟାର ପାନ କରୁছে। ପୋଡ଼ିବ କାଇଁ? ମୋ ମୁହଁ ପୋଡ଼ିବନି କିଛି। ଏଇ ଏପଟେ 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 ଫାୟାର ପାନ।
ରଜପାନ ଦେଖେଇଦିଏ ଭାଇ। ରଜପାନ।
ସରିଲା ତ ଫାୟାର ପାନ ଖାଇବା ସରିଲା, ମନ ଖୁସି ହେଇଗଲା।
ଖା ଖାଉନି ପାନ, ମୁଁ ଖାଏନା।
ମାଉସୀଟାକୁ ମାରୁଛୁ, ପିସଟାକୁ ଲାଜ ଲାଗୁନି ତତେ?
ଛୁଟି ଖାଇକି ଆସିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମ ଏଇ ମଞ୍ଚକୁ।
ସଇଲା, ସଇଲା, ସଇଲା। ବୁଲାବୁଲି ସରିଲା, ଏବେ ଘରକୁ ଚାଲିଲୁ ଆମେ।
ଆମର ସୁନୀତି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଫାଇନାଲି ବୁଲାବୁଲି ଖତମ। ଆମେ ବଟ ମୋବାଇଲ ଦେଲେ। ବେଲୁନ ବାଲା, ବେଲୁନ କେତେ ଟଙ୍କା?
ମାତ୍ର 50 ଟଙ୍କା ଗୋଟେ।
ଗୋଟେ ମାଗଣା ଆମର ଦରକାର। ଏତେ ଗେନ୍ଧା ତୁ।
ଆମର ଏବେ ସେଠି ବୁଲାବୁଲି ସରିଲା, ତ ଏବେ ଆମେ ଆସିକିରି ଆମ ଗାଁରେ ପହଞ୍ଚିଗଲୁ, ମାନେ ଆମ ଗାଁରେ ଯେଉଁଠି ପୂଜା ହେଉଥିଲା ଆମ ମାର୍କେଟରେ। ତ ସେଠି ଆସି ଦେଖନ୍ତୁ, ମାନେ ଆସିଲା ବେଳକୁ ପୁରା ଭିଡ଼ ହେଇଯାଇଥିଲା ସେଠି। ଆପଣମାନେ ଷ୍ଟାର୍ଟିଂରେ ଦେଖୁଥିଲେ କେତେ ଫାଙ୍କା ଥିଲା, ତ ଏବେ ପୁରା ମେଲୋଡ଼ି ହେଉଛି ବୋଲି ପୁରା ଭିଡ଼ ହେଇଯାଇଛି, ମାନେ ଲୋକ ପୁରା ଆଉ ଜାଗା ନାହିଁ ଯିବା ପାଇଁ। ବହୁତ ଲେଟ୍ ହେଇଗଲାଣି, ସେଥିଲାଗି ଆମେ ଏବେ ଯାଉଛୁ। ଆମ ବଡ଼ବାପା ଘରିକା ମେଲୋଡ଼ି ଦେଖୁଥିଲେ, ତ ଆମେ ଭାବିଲୁ ମାନେ ଏତେ ଟାଇମ୍ ଆଉ ରହିବନି, ସେଥିଲାଗି ଆମେ ପଳେଇ ଆସିଲୁ। ମୁଁ ଆସୁ ଆସୁ ଆଣିକିରି ଆସିଛି, କୁକୁର କ'ଣ ହଉଛି ଦେଖୁନ, ମାନେ ଗୋଡ଼େଇକି ପଛରେ। ସତ୍ୟାନ, କବାଟ ଖୋଲୁ ନହେଲେ ସେ କ'ଣ ହଉଛି ଦେଖିନି। ଏବେ ଘରେ ପହଞ୍ଚି ସାରି ରୂପାଦେବୀ ପୁଣି ମୋତେ ବାଧ୍ୟ କଲା ଯେ ତୁ ଚାଲ, ମୋତେ ଛାଡ଼ିକି ଆସିବୁ। ପୁଣି ମୁଁ ତାକୁ ଯିବି ଛାଡ଼ିକିରି ଆସିବା ପାଇଁ, ସେ ପୁଣି ଗାଡ଼ି ଧରିକିରି ଆସିବ ମୋତେ ଛାଡ଼ିବା ପାଇଁ। ତ ଆମର ଏମିତି ଚାଲିଥାଏ। ସବୁ ମିଳୁଛି, ଆଣିନି ଆଣିନି। ଇଚ୍ଛା ଥିଲା ସବୁ ମିଳିବ ନା ବଡ଼ ନା, ଇଚ୍ଛା ଥିଲା ସବୁ ମିଳିବ।
ଏଇ ତୁ ଏମିତି କହିକି ଆଉ ମମି ଆଉ ଶୁଣାନା ମତେ। ଆଉ ଦେଖ, ମୁଁ ବୋଉ ପାଇଁ କଣ ଆଣିଛି ଦେଖ।
କଣ କଣ? 100 ଟଙ୍କା 10 ଟଙ୍କା ଆସୁଛି।
ହେ ଭଗବାନ, ମାନେ କେତେ ଡହରା ଦେଖ। ବଡ ବୋଉ କହିଲା ମୋ ପାଇଁ କଣ ଆଣିଛୁ ନା ମୁଁ ମୋ ପାଇଁ ଆଣିଛି ଏଇଟା।
ମାସକୁ 1000 ଟଙ୍କାରେ 10।
ଆମେ ଫାଇନାଲି କାଳୀପୂଜା ବୁଲିକିରି ପଳେଇ ଆସିଲୁ। ରାତି 10ଟା ବାଜିଲାଣି। ଆମେ ଭାବିଥିଲୁ 8ଟା ଆମର ଟାର୍ଗେଟ ଥିଲା, ବଟ୍ 10ଟା କୋଉ ବାଟା ହେଇଗଲା ଜଣା ପଡ଼ିଲାନି ବୁଲାବୁଲିରେ। ଆହୁରି ମାନେ ମେଲୋଡି ହଉଥିଲା, ଆମେ ଦେଖିକିରି ଆସିପାରିଲୁନି। ମେଲୋଡି ମାନେ କଣ ସେଠି ଯାତ୍ରା ହବ ନା ମେଲୋଡି ସେମିତି ହବ? ହଁ, ତ ମେଲୋଡି ହଉଥିଲା, ଆମେ ଦେଖିକିରି ଆସିପାରିଲୁନୁ, ଲେଟ୍ ହେଇଯିବ ବୋଲି।
ତ ବାବା କହିଲେ ଯେ ଲେଟ୍ କରି ଆସିବେ ସେ, ମାନେ ମୋ ବଡ଼ ବାପା। ତ ଆମେ ପଳେଇ ଆସିଲୁ, ଯେହେତୁ ଘରେ ଗାଳି କରିବେ କାଳେ। ଆଉ ଏପଟେ ବି ସତ୍ୟାନ ଏକା ଅଛି, ସେ ଲାଗି ଆମେ ପଳେଇ ଆସିଲୁ। ଆଉ ବହୁତ ଦିନ ବହୁତ ହି ବଢିଆ ଲାଗିଲା, ମାନେ କେତେ ମାନେ ସବୁ ସବୁ ପ୍ରକାର
ଆମେ ଯାଇଥିଲୁ ଗୋଟେ ଭଲ ଜାଗାକୁ ବୁଲିବାକୁ। ଗୋଟେ ଭଲ ଜାଗାକୁ ବୁଲିବାକୁ, କେହି ଜାଣିନାହାନ୍ତି।
ସବୁ ପ୍ରକାର ଜିନିଷ ତ ସେଠି ପଡିଥିଲା। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଦେଖିବା ପାଇଁ।
ମୁଁ
ମୁଁ ବି କେବେ ଦେଖିନଥିଲି କାଳୀପୂଜା ଗାଁରେ ଦେଖିନଥିଲି। ମୁଁ କାଳୀପୂଜା ନର୍ମାଲି ଭୁବନେଶ୍ୱରରେ ବି ଯାଇ କେବେ ଦେଖିନି। ତ ଏଇଠି ରୂପା ଦେଇ କହିଲା ବୋଲି ମୁଁ ଗଲି, ନହେଲେ ମୁଁ ଏବେ ଘରେ ଶୋଇଥାନ୍ତି।
ନା ନା, ତୁ ତ ଜମା ଯିବାକୁ ଇଚ୍ଛା ନଥିଲା। ଭିଡିଓଟା ବୋଧେ ମୁଁ କରିଥାନ୍ତି।
ତ ବଡ ବୋଉ ଆମକୁ ଜଗି ବସିଲେ, ଝିଅମାନେ କୁଆଡେ ଗଲେ, କାଳେ ହଜି ହଜି ଗଲେ, ଖୋଜିବାକୁ ଯିବେ ବୋଲି ରାସ୍ତା ଉପରେ ବୁଲୁଥିଲେ।
ଚାବି ଚାବି ଆଣି, ଚାବି ଆଣି।
ଇଏ ସବୁବେଳେ ଗାଡି ନଉଛି, ଚାବି
ମୋ ପାଇଁ ଦିଏନି, ମତେ କହୁଥିଲା ମୁଁ ଆଣିଛି।
ସେଇ ଇଏଟାକୁ କହୁଛି ମୁଁ ବୋଉ ପାଇଁ ଆଣିଛି। ହଁ, ସିଂହକୁ ଆଣିକିରି କହୁଛି ମୁଁ ଆଣିଛି ବୋଉ ପାଇଁ, ଲଗା ପାଇଁ ଆଇଛି। ନା ଲୋ ବଡ, ଖାଇଦବ ତ।
ଆମେ ଘରେ।
ମାନେ ମକା ଆଣିଛି।
ମୁଁ ଟଣ୍ଡଡ଼ା।
ମକା ଆଣିଛି। ବଡ ବୋଉ କହୁଛି ଖାଇବ ନା, ନା ତୋ ପାଇଁ ଆସିନି। କଣ କହିବ ୟାକୁ ଦେଖନି, ଏଇଭଳିଆ ଝିଅ ବଡ ବୋଉ କଣ କରିବ କୁହ? ରୋଜି ଦେଇ ପଳେଇଲେ ତା ପଛରେ ଯୌତୁକ ପଠେଇ ଦେଇଥାନ୍ତା।
ମୁଁ ମୋ ବୋଉ କେତେ ଭଲ ପାଏ ମମି।
ହଁ, ଭଲ ପାଇଁ।
ଦେଖ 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 ଦେଖ।
ତାକୁ ଉଠେଇକିରି ରୂପା ଦେଇ କଣ କରୁଛି?
ଖୁସି ଦେଖ।
ବେଲୁନ ଦେଖି ଖୁସି, ସେଟା ଖୁସି ନୁହଁ।
ନା।
ଆଉ ଗୋଟେ ବେଲୁନ ଫାଟିଗଲା ବାଟରେ ବାଇଆ ବାଇଆ, ଆଉ ଗୋଟେ ବେଲୁନ ଫାଟିଗଲା। ସେ ନିଦରୁ ଶୋଇକିରି ଉଠିଛି, ଦେଖିନି କେତେ
ଏଇଲୁ ତମେ ଭିଡିଓ କର, ଭିଡିଓ କର।
ଇଏ କିଏ ଦେଖିଲୁ ଭାଇ, ଇଏ କିଏ? ଇଏ ସିଂହ। ସେ ଡରିଗଲାଣି, ସେ ଡରିଗଲାଣି। ଓ ନା ନା, ବେଲୁନ ଦେଖୁଛି।
ଇଏ କୁଆଡେ ଶୋଇଥିଲା।
ଲାଇଟ୍ ଦେ, ଲାଇଟ୍ ଦେ। ରେ, ଓ ସେ
ତତେ ମୋ ଘରେ ଶୋଇବାକୁ କିଏ କହିଛି?
ଫଟେଇ ଦେ, ଦେ, ଫଟେଇ ଦେ, ଦେ, ଫଟେଇ ଦେ। ଏଇ ଦେଖ, ଦେଖ, ଏଇ ଦେଖିଲୁ, ମୁହଁ ଦେଖିଲୁ। ଇଏ କଣ ଲାଇଟ୍ କଣ ଜଳୁଛି ଭାଇ? ଏ ଲାଇଟ୍ କଣ ଜଳୁଛି ରେ? ଇଏ କଣ? ଇଏ କା ସିଂହ କାର ଇଏ? ଭୁସି ଦେଲୁ ରୂପା, ଭୁସି ଦେଲୁ, ଭୁସି ଦେ।
ଢୋ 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 ଢୋ। ନା, ତତେ ମୋ ବେଡ ଉପରେ ଶୋଇବାକୁ କିଏ କହିଛି? କିଏ କହିଛି? ଢିଚୁମ୍ ଢିଚୁମ୍।
ହଉ, ଟାଟା।
ନା, ଟାଟା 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 ଟାଟା।
ଶୋଇପଡେ, ଆଉ ଥରେ ଶୋଇପଡେ।
ଆମର ଏଠି ସବୁ ସଇଲା।